ସକାଳୁ ସକାଳୁ ପୋଲ ଉପରେ ଘେରିଗଲେ ଶହ ଶହ ଲୋକେ। ଜଣ ଜଣ କରି ପୋଲ ତଳକୁ ମାଡ଼ି ଆସିଲେ। ଏହି ଦେଖୁନାହାନ୍ତି କେମିତି ପୋଲ ତଳକୁ ଟେକି ହୋଇ ଅନାଉଛନ୍ତି। ଆଉ କଣ ହେଲା କଣ ହେଲା କହି ପୋଲ ତଳକୁ ମାଡ଼ି ଆସୁଛନ୍ତି। ତେବେ ଆପଣମାନେ ମଧ୍ୟ ଏହି ଦୃଶ୍ୟରେ ଦେଖିପାରୁଥିବେ କେମିତି କିଛି ମିନିଟ୍ ଭିତରେ ରାସ୍ତା ଉପରେ ଘେରି ଯାଇଛନ୍ତି ଶହ ଶହ ଲୋକେ, ଯାହାକୁ ଦେଖିବା ପରେ ବାଟରେ ଯାଉଥିବା ଲୋକ ବି ବାଇକକୁ ଅଟକାଇ ପୋଲ ତଳକୁ ଆସୁଛି। ଆଉ ପୋଲ ତଳର ଦୃଶ୍ୟକୁ ଦେଖି ସମସ୍ତେ ଏବେ ହୋଇଛନ୍ତି ଆବାକାବା। ହଁ ଆଜ୍ଞା, ପୋଲ ତଳେ ଭାସୁଛି ଏବେ ଯୁବକଙ୍କ ମୃତଦେହ, ଯାହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି ଏଠି ଶହ ଶହ ଲୋକେ। ଚାତକ ଭଳି ପୋଲ ତଳକୁ ଅନାଉଛନ୍ତି। ଆଉ ଏମିତି ଏକ ଆଶ୍ଚର୍ଯ୍ୟ କରିଦେଲା ଭଳି ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ବାଲିପଟା ଗାଁରେ। ଗାଁ ନିକଟରେ ଥିବା ତେଲି ପୋଲ ତଳୁ ମିଳିଛି ଏବେ ଯୁବକଙ୍କ ଗଳିତ ମୃତଦେହ। ପଚି ସଢ଼ି ଖାଲି ଦୁର୍ଗନ୍ଧରେ ଫାଟୁଛି। ତେବେ ମୃତକ ଯୁବକ ଜଣକ ହେଉଛନ୍ତି ହାଣ୍ଡପା ଥାନା କଣ୍ଟେଇକୁଳିଆ ଗାଁର ଦୀପକ ବାଘ। ତେବେ ପୋଲ ତଳେ ଯୁବକଙ୍କ ଶରୀର ବହୁ ଦିନ ଧରି ପଡ଼ିବାରୁ ଏବେ ପଚି ସଢ଼ି ଦୁର୍ଗନ୍ଧ ଛାଡୁଛି। ଆଉ ଏମିତି କିଛି ଦୃଶ୍ୟକୁ ଦେଖିବା ପରେ ଏହା ହତ୍ୟା ନା ଦୁର୍ଘଟଣା, ତାକୁ ନେଇ ସାଧାରଣରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ, ଛେଣ୍ଡିପଦାରୁ ଜରପଡ଼ା ଯାଇଥିବା ପୂର୍ତ୍ତ ବିଭାଗ ରାସ୍ତାର ବାଲିପଟା ଗାଁ ନିକଟସ୍ଥ ତେଲିପୋଲ ନିକଟରେ ଦୁର୍ଗନ୍ଧରେ ଫାଟି ପଡ଼ିବାରୁ ଲୋକେ ଅନୁଧ୍ୟାନ କରି ପୋଲ ତଳକୁ ଅନାଇଥିଲେ। ଆଉ ପୋଲ ତଳେ କଣ ପଡ଼ିଛି ଦେଖୁ ଦେଖୁ ଦେଖିବାକୁ ପାଇଥିଲେ ଯୁବକଙ୍କ ମୃତଦେହ, ଯାହାକୁ ଦେଖି ସ୍ଥାନୀୟ ଲୋକେ ଦୌଡ଼ା ଦୌଡ଼ି ହୋଇ ମାଡ଼ି ଆସିଛନ୍ତି। ତେବେ ମୃତଦେହଠାରୁ ଦୂରରେ ପଡ଼ିଛି ମୋଟର ସାଇକେଲ। ତେବେ ଏହା ହତ୍ୟା ନା ଦୁର୍ଘଟଣା, ତାକୁ ନେଇ ସୃଷ୍ଟି ହୋଇଛି ଏବେ ବିରାଟ ସନ୍ଦେହ। ଆଉ ଏଭଳି ଭାବେ ଯୁବକଙ୍କ ମୃତଦେହ ପଡ଼ିବା ପରେ ସ୍ଥାନୀୟ ଲୋକେ ଛେଣ୍ଡିପଦା ଥାନା ପୋଲିସକୁ ଖବର ଦେଇଥିଲେ। ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଛି ଛେଣ୍ଡିପଦା ପୋଲିସ। ଘଟଣାର ଅନୁଧ୍ୟାନ କରି ଅଧିକ ତଦନ୍ତ ଚଳାଇଛି। ତ ଯୁବକ ଜଣକ 6 ଦିନ ହେବ ନିଖୋଜ ହୋଇଥିବା ନେଇ ପୋଲିସ ଜାଣିବାକୁ ପାଇଥିଲା। ତେବେ ନିଖୋଜ ଯୁବକ ଜଣକ ଛେଣ୍ଡିପଦା ଅଞ୍ଚଳକୁ କାହିଁକି ଆସିଥିଲେ ତାହା ଜଣାପଡ଼ିନଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଏହା ହତ୍ୟା ନା ଦୁର୍ଘଟଣା ତାହା ଜଣାପଡ଼ିବ ବୋଲି ପୋଲିସ କହିଛି। ଛେଣ୍ଡିପଦା ବ୍ଲକରୁ ସିଦ୍ଧେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।